ପୋଲିସ ଷ୍ଟେସନରେ ନାଚିବା ପୋଲିସ ପାଇଁ ସାଜିଲା କାଳ। ଆଉ ଜାଣିନଥିଲେ ଏହି ସଜା ତାଙ୍କୁ ଏମିତି କରିଦେବ ବୋଲି, ଯାହାକି ସେମାନଙ୍କ ପାଇଁ ମହଙ୍ଗା ପଡ଼ିବ। ସଜା ହୋଇଛି ପୋଲିସ ଷ୍ଟେସନ ଆଉ ବାଜୁଛି ରୋମାଣ୍ଟିକ ଗୀତ। ସେହି ଗୀତରେ ତାଳେ ତାଳେ ଝୁମି ଯାଉଛନ୍ତି ପୋଲିସ। ଏ ରୋମାଣ୍ଟିକ ଗୀତ ଏମିତି ବାୟା କରିଥିଲା ଯେ ପୋଲିସ ବାବୁ ଆଉ ବାବୁଆଣୀ ଭୁଲି ଯାଇଛନ୍ତି ନିଜ ଦେହରେ ରହିଥିବା ଖାକି ପୋଷାକକୁ। ଯାହା ଲାଗୁଛି, ପୋଲିସ ଷ୍ଟେସନ ଯେଉଁଥିପାଇଁ ସଜା ହୋଇଛି ସେସବୁକୁ ଏମାନେ ଭୁଲି ଯାଇଛନ୍ତି ଆଉ ନିଜ ହିତାହିତ ଜ୍ଞାନ ହରାଇ ଭୁଲି ଯାଇଛନ୍ତି ନିଜର ପଦପଦବୀକୁ। ଟିକେ ନଜର ପକାନ୍ତୁ ଏହି ପୋଲିସ ଷ୍ଟେସନ ଉପରେ, କିପରି ବାଜୁଛି ଗୀତ ଆଉ ନାଚି ଚାଲିଛନ୍ତି ପୋଲିସମାନେ। ଆଉ ଟିକେ ନଜର ପକାନ୍ତୁ ମହିଳା ପୋଲିସଙ୍କ ଉପରେ, ଗୀତର ମଜା ନେଉଥିବା ବେଳେ ଅଣ୍ଟାକୁ ହଲେଇ ନାଚୁଛନ୍ତି, ଯେମିତି ବାଇଆ କରିଦେଇଛି ଏହି ହିନ୍ଦୀ ଗୀତ। ତେବେ ଦର୍ଶକ ବନ୍ଧୁ, ଏ ପୋଲିସ ଷ୍ଟେସନର ଦୃଶ୍ୟ ଦେଖିବା ପରେ ଆପଣମାନେ ବି ଜାଣିପାରୁଥିବେ ଏହା କେଉଁଥିପାଇଁ ଏତେ ଜାକଜକମରେ ସଜାଯାଇଛି। ହେଲେ ଯାହା ଲାଗୁଛି ସେସବୁକୁ ଅବମାନନା କରି ପୋଲିସ ଷ୍ଟେସନର ଅଧିକାରୀମାନେ କରି ଚାଲିଛନ୍ତି ମନମାନି। ଯଦି ରକ୍ଷକ ହୋଇ ଭକ୍ଷକ ହେବେ, ତାହେଲେ କହିବା ବା କାହାକୁ? ତେବେ ନିକଟରେ ଦେଶବାସୀ ଶହୀଦ ଯବାନଙ୍କ ଦେଶ ମାତୃକା ପାଇଁ ବଳିଦାନ ଓ ତ୍ୟାଗକୁ ସ୍ମରଣ କରି ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ପାଳନ କରିଥିଲେ। ସାଧାରଣତଃ ପୋଲିସ କର୍ମଚାରୀ ସେମାନଙ୍କ ଖାକି ପୋଷାକକୁ ନେଇ ଗର୍ବ ଅନୁଭବ କରିବା କଥା। ଏହା ବାଦ ସେମାନେ ଅନୁଶାସନ ପ୍ରିୟ ହୋଇଥାନ୍ତି। ଦେଶ ଓ ଜନତାଙ୍କ ସେବା କରିବା ସେମାନଙ୍କ ପ୍ରଥମ ଦାୟିତ୍ୱ ଅଟେ। କିନ୍ତୁ ନିକଟରେ ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କାନପୁରର ଏକ ପୋଲିସ ଷ୍ଟେସନରେ। ସ୍ୱାଧୀନତା ଦିବସ ଅବସରରେ ଏହି ଥାନାରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦେଶଭକ୍ତି ଗୀତରେ ପ୍ରଦର୍ଶନ କରିବା ପରିବର୍ତ୍ତେ କିଛି କର୍ମଚାରୀ ହିନ୍ଦୀ ଗୀତରେ ଠୁମକା ଲଗାଇଥିଲେ। ଲାଉଡ ସ୍ପିକରର ତାଳେ ତାଳେ ଥାନା ଏଏସ୍ଆଇ, ହେଡ୍ କନେଷ୍ଟବଳ ଓ କନେଷ୍ଟବଳମାନେ ଝୁମି ଯାଇଥିଲେ। ଫିଲ୍ମି ଗୀତରେ ନୃତ୍ୟ କରି ସମାଜ ସାମ୍ନାରେ ପୋଲିସର ଦାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସିନିୟର ଅଫିସର ସେମାନଙ୍କୁ 3 ମାସ ପାଇଁ ନିଲମ୍ବିତ କରିଥିବା ଜଣାପଡ଼ିଛି। Bureau report, A1 Odia.